ପ୍ରେମିକାକୁ ମାଡ଼ି ବସି ମୁହଁରେ ଲଙ୍କା ଗୁଣ୍ଡ ମାରିଦେଲା ପ୍ରେମିକ। ଦେଢ଼ ବର୍ଷ କାଳ ଧରି ପ୍ରେମ କରୁଥିଲା ଆଉ ମିଠା ମିଠା କଥା କହି ମଜା ନେଉଥିଲା। ହେଲେ ପ୍ରେମିକ କଥାରେ ପ୍ରେମିକା ରାଜି ହେଲାନି ବୋଲି ଶେଷରେ ସେଇ ପ୍ରେମିକା ମୁହଁରେ ଲଙ୍କା ମାରିଦେଲା। ହଁ ଦର୍ଶକ ବନ୍ଧୁ, ପ୍ରେମ କରି ଜଣେ ଯୁବକ ନିଜର ସବୁ ସୀମା ପାର କରିଦେଇଛି। ଏପଟେ I love you କହି ମନ ଜିଣୁଥିଲା, କିନ୍ତୁ ସେପଟେ ମନେ ମନେ ପ୍ରେମିକାର ସବୁକିଛି ନେବାକୁ ଚାହୁଁଥିଲା। ହେଲେ ଯୁବତୀ ଯୁବକର ସବୁ ଖେଳ ଧରି ଦେଇଥିଲା। ଏହାପରେ ଯୁବକକୁ ମନା କଲା ବୋଲି ପାଗଳ ପ୍ରେମିକ ଏମିତି କିଛି କରିଦେଇଛି ଯେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଆୟାନ ନାମକ ଏହି ଯୁବକ ନିଜ ପଡ଼ୋଶୀରେ ରହୁଥିବା ଜଣେ ଯୁବତୀ ସହ ମିଳାମିଶା କରୁଥିଲା। ମିଳାମିଶା କରୁ କରୁ ଯୁବତୀକୁ ପ୍ରେମ କରି ବସିଲା। ଆଉ ଯୁବତୀ ଜଣକ ମଧ୍ୟ ଆୟନକୁ ଭଲ ପାଇ ଚାଲିଥିଲେ। ହେଲେ ଆୟନ ଯେ ତା ସହ ଭଲ ପାଇବାର ଛଳନା କରି ତା ସବୁ ସମ୍ପତ୍ତି ସହ ତାର ଫାଇଦା ନେବାକୁ ଚାହୁଁଥିଲା, ତାହା ଯୁବତୀକୁ ଅଜଣା ଥିଲା। ସେଥିପାଇଁ ଯୁବକର ସବୁ କଥା ମାନି ଚାଲିଥିଲେ ଯୁବତୀ ଜଣକ। ଦିନେ ଆୟନ ଏହାର ଫାଇଦା ଉଠାଇ ଯୁବତୀ ଜଣକୁ ନିଜ ଘର ତା ନାଁରେ ସମ୍ପୂର୍ଣ୍ଣ ରୂପେ କରିଦେବାକୁ କହିଥିଲେ। ହେଲେ ଯୁବତୀ ନିଜ ଘରକୁ ପ୍ରେମିକ ଆୟନ ନାଁରେ କରିପାରିବ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ। ଯାହାଫଳରେ ଆୟନ ରାଗ ଜର୍ଜରିତ ହୋଇ ପ୍ରେମିକାକୁ ଦେଖା କରିବାକୁ ଡକାଇଥିଲା। ଆଉ ପ୍ରେମିକା ଆସିବା ପରେ ତାକୁ ଗୋଟେ ଘର ଭିତରେ ବନ୍ଦୀ କରି ମାଡ଼ ମାରିବା ସହ ମୁହଁରେ ଲଙ୍କାଗୁଣ୍ଡ ଆଉ ଅଠା ଲଗାଇ ଯୁବତୀ ସହ ନିର୍ଯାତନା କରିଚାଲିଥିଲା। ହେଲେ କିଛି ଦିନ ପରେ ଯୁବତୀ ଜଣକୁ ପୋଲିସ ଉଦ୍ଧାର କରିବା ପରେ ଯୁବତୀଙ୍କୁ ହସ୍ପିଟାଲ ନେଇ ଚିକିତ୍ସା କରାଇବା ସହ ଅଭିଯୁକ୍ତକୁ ଗିରଫ କରିବା ପରେ ସମ୍ପୂର୍ଣ୍ଣ ସତ ସାମ୍ନାକୁ ଆସିଥିଲା। ତେବେ ଏଭଳି ଏକ ଘଟଣା ମଧ୍ୟପ୍ରଦେଶରେ ଦେଖିବାକୁ ମିଳୁଥିବା ବେଳେ ବର୍ତ୍ତମାନ ଏହା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।